କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ରାଜ୍ୟ ସରକାରଙ୍କ ପକ୍ଷରୁ ଓଡ଼ିଶାରେ ଯୋଗ୍ୟ ହିତାଧିକାରୀଙ୍କୁ ଲକ୍ଷ ଲକ୍ଷ ଆବାସ ଯୋଜନା ଯୋଗାଇ ଦିଆଯାଉଥିବା ବେଳେ ରାଜ୍ୟ ବିଜେଡି ସରକାର ବିଜୁ ପକ୍କା ଘର ଯୋଜନାର ପ୍ରଣୟନ କରିଛନ୍ତି। ଏହି ଉଭୟ ଯୋଜନାର ଆକଳନରେ ରାଜ୍ୟର ସରକାରୀ ସର୍ଭେ ପ୍ରକାରେ ରାଜ୍ୟରେ ରହିଥିବା କଚ୍ଚା ଘର ତୁଳନାରେ ଯଥେଷ୍ଟ ଅଧିକ ସଂଖ୍ୟାରେ ଆବାସ ବଣ୍ଟନ କରାଯାଇଛି। କିନ୍ତୁ ତୃଣମୂଳ ସ୍ତରରେ ତାହା ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚି ନଥିବା ଜଣାପଡ଼ିଛି। ସମାଜର ନିମ୍ନ ସ୍ତରରେ ରହୁଥିବା ନିରୀହ ଗରିବ ହିତାଧିକାରୀ ସୁରକ୍ଷିତ ବାସଗୃହଟିଏ ପାଇବ, ପକ୍କା ଘରେ ଜୀବନଯାପନ କରିବା ନେଇ ସରକାର ପକ୍କା ଘର ନିର୍ମାଣ ପାଇଁ କୋଟି କୋଟି ଟଙ୍କା ବ୍ୟୟ ବରାଦ କରୁଛନ୍ତି। କିନ୍ତୁ ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନର ଆନ୍ତରିକତାର ଅଭାବରୁ ବହୁ ଗରିବ ନିଃସହାୟ ଅଦ୍ୟାବଧି ପକ୍କା ଘରଟିଏ ନ ପାଇ ହନ୍ତସନ୍ତ ହେଉଥିବା ଦେଖିବାକୁ ମିଳିଛି। ଏଭଳି ବହୁ ସମସ୍ୟା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ବ୍ଲକରେ। ଭଲ ଭାବେ ଦେଖନ୍ତୁ ଏହି ଝାଟି ମାଟିରେ ନିର୍ମିତ କୁଡ଼ିଆ ଘରକୁ। କେଉଁଠି ପଲିଥିନ୍ ଟଣାଯାଇଛି ତ କେଉଁଠି ମାଟି ବାହାରି କାଠ ଦେଖାଯାଉଛି। ଘରର କବାଟ କହିଲେ ଖଣ୍ଡିଏ କପଡ଼ା ସାହାରା। ଏହି ଘରେ ଜୀବଜନ୍ତୁ ରହୁନାହାନ୍ତି ଦର୍ଶକ ବନ୍ଧୁ, ଏହି ଘରେ ରହୁଛନ୍ତି ସ୍ୱାଭିମାନୀ ମଣିଷ। ଏ ଦୃଶ୍ୟ ହେଉଛି ଗଜପତି ମୋହନା ବ୍ଲକ କର୍ଚବାଡ଼ି ପଞ୍ଚାୟତ ଠାରୁ ପ୍ରାୟ 200 ମିଟର ଦୂରରେ ଥିବା ସବିତା ମଳିକଙ୍କ ଘର। ଏହି ସବିତାଙ୍କ 5 ଛୁଆ ଏବଂ ତାଙ୍କ ସଦାୟୁ ମା ସୁନ୍ଦରୀଙ୍କୁ ମିଶାଇ ମୋଟ 6 ଜଣ ଏହି କୁଡ଼ିଆ ଘରେ ଦୀର୍ଘ ବର୍ଷ ହେବ କୁଲି ମଜୁରୀ କରି ଜୀବନଯାପନ କରୁଛନ୍ତି। ତେବେ ଖଣ୍ଡିଏ ପକ୍କା ଘର ପାଇଁ ପଞ୍ଚାୟତରେ ବାରମ୍ବାର ଜଣାଇଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ସେମାନେ ଅଭିଯୋଗ କରିଛନ୍ତି। ତେବେ ପଞ୍ଚାୟତ ସ୍ତରରେ ହେଉଥିବା ଯେକୌଣସି କାର୍ଯ୍ୟ ପାଇଁ ଲାଞ୍ଚ ନଦେଲେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ କୌଣସି କାର୍ଯ୍ୟ କରୁନଥିବା କହିଛନ୍ତି ହିତାଧିକାରୀ ସବିତାଙ୍କ ସହ ୱାର୍ଡ ସଭ୍ୟା। ଅନ୍ୟପଟେ ସବିତାଙ୍କ ପରିବାରରେ ମୋଟ 7 ଜଣ ସଦସ୍ୟ ରହିଥିବା ବେଳେ ରାସନ କାର୍ଡରେ କେବଳ 2 ଜଣଙ୍କ ନାମ ରହିଥିବା ଯୋଗୁଁ ସେମାନଙ୍କୁ ମାସିକ ମାତ୍ର 10 କିଲୋ ଚାଉଳ ମିଳୁଛି। ଏଯାବତ୍ ଅନ୍ୟ 4 ଜଣଙ୍କ ନାମ ରାସନ କାର୍ଡରେ ଯୋଗ କରିବା ପାଇଁ ବାରମ୍ବାର ଗୁହାରି କରୁଥିଲେ ମଧ୍ୟ କେହି ସହଯୋଗ କରୁନଥିବା ସେମାନେ ଅଭିଯୋଗ କରିଛନ୍ତି। ସବିତାଙ୍କ ଶତାୟୁ ବୃଦ୍ଧା ମା ସୁନ୍ଦରୀ ଭତ୍ତା ପାଉଛନ୍ତି ସତ, କିନ୍ତୁ ରୋଗଗ୍ରସ୍ତ ଯୋଗୁଁ ପଞ୍ଚାୟତରେ ନ ପହଞ୍ଚିବା କାରଣରୁ ବହୁବାର ତାଙ୍କୁ ଭତ୍ତା ଦିଆଯାଇନଥିବା ସେ କହିଛନ୍ତି। ଏମାନଙ୍କ ଏହି ସମସ୍ୟା ପ୍ରତି ପ୍ରଶାସନ ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ଗ୍ରାମବାସୀ ଅନୁରୋଧ କରିଛନ୍ତି।
ଘର ଖଣ୍ଡେ ଦିଅ।
Bureau report, Narad News Odia.
ଏ ନବୀନ ବାବୁ, ଘର ଖଣ୍ଡେ କରି ଦିଅ। ମୁଁ ମୋଦି ପଦାରେ ମୁଁ ଗରିବ। ଏ ନବୀନ, କୁଡ଼ିଆ ଟିକେ ଦିଏ ମୁଁ ନବୀନ।
ତାଙ୍କର ଖାତା କିସ, ପେନ୍ କିସ, ମୁଣ୍ଡକୁ ତେଲ କିସ, ପେଟକୁ ଦାନା କିସ, ଏମିତି ହେଇକି ଆଜ୍ଞା ସିଏ ଆଉ ଲାଞ୍ଚ ଗୁଞ୍ଚା ଦେଇପାରୁନି, ଘର ଟିକେ ପାଇପାରୁନି। ସେମିତିରେ ସରକାର ଟିକେ ସାହାଯ୍ୟ କରି ଘର ଦ୍ୱାର ଟିକେ ଯଦି ହେଲେ ଦେଇଥାନ୍ତେ ବୋଲେ ସେ ପାଞ୍ଚଟା କୁଟୁମ୍ବ ଧରିକି ହେଲେ ଚଳିଥାନ୍ତା ବୋଲି।
ଆଚ୍ଛା, ଏଇ ଯେଉଁ କର୍ଚବାଡ଼ି ପଞ୍ଚ ଭାବୁଛନ୍ତି।
ନାଇଁ, ଏଇଟା ତ ଠିକ୍ ଆଜ୍ଞା, ବୁଝିଲ। ଲାଞ୍ଚ ନଦେଲେ ତ ହଁ ବିଲ୍ ହେବନି, ଏମିତି ହେବନି, ତୋ ବାପାର ନାଁ ଭୁଲ ହେଇଯାଇଛି, ମାଆର ନାଁ ଭୁଲ ହେଇଯାଇଛି, ଏମିତି ସବୁ କହୁଛନ୍ତି ଆଜ୍ଞା। ଯେତେବେଳେ ପଇସା ବାଜିଗଲେ ବାପାର ନାଁ ରାଇଟ୍ ହେଉଛି, ମାଆର ନାଁ ରାଇଟ୍ ହେଇଯାଉଛି।
ତ ଆପଣଙ୍କ ପରିବାରରେ ଯେବେ ଆପଣ ଇନ୍ଦିରା ଆବାସ ଘର ପାଇଛନ୍ତି କି?
ଆଉ ମୁଁ ହେଲେ ଦେଇଛି ଆଜ୍ଞା, ବୁଝିଲ।
ହଁ।
ହଁ, ମୁଁ ହେଲେ ଦେଇଛି ଆଜ୍ଞା। ଦେବାରୁ ମୋର ବାପାର ନାଁ ଭୁଲ ହେଇଯାଇଛି ବୋଲେ ସେତେବେଳେ ମୁଁ ୱାର୍କ ଅର୍ଡ଼ର ପାଇଲି, ପଥର ପକେଇଲିଣି, ତଥାପି ଆଉ ତୋ ବାପାର ନାଁ ଭୁଲ ହେଇଯାଇଛି, ହେବନି ବୋଲି ସେତେବେଳକୁ ମୁଁ ୱାର୍କ ଅର୍ଡ଼ର ପାଇଯାଇଛି।
ପଞ୍ଚାୟତରେ କାହାକୁ ଦେଲେ ପୁଣି ଲାଞ୍ଚ ଲଞ୍ଚ?
ଆମର ଇଏ ଥିଲେ ଆଜ୍ଞା, ପିଓ।
ଆଚ୍ଛା, ତାଙ୍କୁ ଦେଲା ପରେ ଯାଇକି ହେଲା।
ହଁ, ଦେଲା ପରେ ହେଲା ଆଜ୍ଞା, ବୁଝିଲେ।
ଆଚ୍ଛା, ତ ୟାଙ୍କ ପାଇଁ କ'ଣ କହିବେ ସରକାର?
ଆଉ ସେମିତି ଏମାନଙ୍କୁ ଏମାନେ ଲାଞ୍ଚ ଗୁଞ୍ଚା ଦେଇପାରୁନାହାନ୍ତି, ଆଉ ଜାଗା ଟିକେ ପାଇପାରୁନାହାନ୍ତି। ଆଉ ତାଙ୍କେ ତ ଚଳିବାଟା ଆଜ୍ଞା ଅକ୍ଷମ, ଆଉ ତାଙ୍କେ କୁଆଡ଼ୁ ଦେବେ? ଏମିତି ହେଇକି ତାଙ୍କୁ ଭୂତଉଛନ୍ତି। ଆଉ ହଁ, ଘର ଲେଖିକି ବଢ଼େଇ ଦେଲୁ ଆମେ, ତାଙ୍କେ ପାଇଯିବେ, ଏଇ ବର୍ଷ ହେଇଯିବ, ଏ 4 ମାସ ଗଲେ ହେଇଯିବ, ଏମିତି ଆଜ୍ଞା ବୋଲିକି ତାକୁ ଭୂତେଇ ଭୂତେଇ ଯେଉଁ ଅବସ୍ଥାରେ ଅଛି ଆଜ୍ଞା। ଝଡ଼ି ବର୍ଷା ଦିନରେ ଯେଉଁ ଯାକ ଲଟା କଣ୍ଟା ପହଁରା ଭିଡ଼ି ଦେଉଛି, ବର୍ଷା ଦିନରେ ଯାକ ଝରେଇକି ପାଣି ଭୁଇଁକି ଅବସ୍ଥା ହେଇକି ଥାଉଛି ଆଜ୍ଞା। ତଳେ ପାଲୁ ଗୋଟେ ପକେଇକି ତା ପିଣ୍ଡା ବାଟକୁ ଗଲେ ପିଲା ଅସ୍କରା କରୁଛନ୍ତି, ଏମିତି ହେଉଛି ସେମିତି ହେଉଛି ବୋଲି ସବୁ ଖେଦୁଛନ୍ତି। ଏଠି ପାଲୁ ଗୋଟେ ପକେଇକି ବସିଥାଉଛନ୍ତି ଆଜ୍ଞା। ଆଉ ବର୍ଷା ଦିନରେ ଶୋଇବା ବୋଇବାଟା ଆଉ ନାହିଁ ତାଙ୍କର।
ସବିତା ମଲ୍ଲିକ, ଗାଁ କର୍ଚବାଡ଼ି, ପଞ୍ଚାୟତ ବି କର୍ଚବାଡ଼ି।
ହୁଁ। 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 କ'ଣ?
ଇଏ ଆମକୁ 10 କିଲୋ ଚାଉଳ ମିଳୁଛି। ମୋ ପିଲା 5ଟାକୁ ଧରିକି ମୁଁ ସେଇ 10 କିଲୋ ଚାଉଳରେ ଚଳୁଛି। ଆଉ ଇନ୍ଦିରା ଆବାସ ପାଇଁ ମୁଁ ଏତେ ଲେଖିକି ବଢ଼ଉଛି ସରପଞ୍ଚ, ଗ୍ରାମସେବକ, ୱାର୍ଡ଼ ମେମ୍ବରକୁ, ଜଣାଉଛି, ହେଲେ ବି ତାଙ୍କେ ମୋର କିଛି କାମ କରିଦେଉନାହାନ୍ତି। ହେଲେ ତଥାପି ମୁଁ କ'ଣ କରିବି ବୋଲିକି ମୁଁ ତୁନୁ ପଡ଼ିକି ରହିଯାଉଛି ସାର୍। ଆଉ ମୋତେ ଘର ଖଣ୍ଡେ ବି ଦେଇପାରୁନାହାନ୍ତି, କାହିଁକିନା ଆମେ ଗରିବ ଲୋକ, ଏମିତି ଚାଳ କୁଡ଼ିଆରେ ଆଉ ପାଲ ଘୋଡ଼େଇକି ଆମେ ରହୁଛୁ ସାର୍।
କେତେ ବର୍ଷ ହେଲାଣି ରହୁଛ?
ସାର୍, 20-25 ବର୍ଷ ହେଇଯିବ ସାର୍।
କ'ଣ ପାଇଁ ଇନ୍ଦିରା ଆବାସ ମିଳୁନି ତମକୁ?
ସାର୍, କ'ଣ ପାଇଁ ମିଳୁନି ନ ମିଳୁନି ମୁଁ ସେଥିରେ କିଛି ଜାଣିନି। ଧନୀ ଗରିବ ଏଇଟା ସରକାରମାନେ କିଏ ବି ଚିହ୍ନୁନାହାନ୍ତି, ଖାଲି ଧନୀମାନଙ୍କୁ ଦେଖି ଦେଖି ଦେଉଛନ୍ତି, ଲାଞ୍ଚ ମାଗୁଛନ୍ତି। ହେଲେ ଆମେ ଲାଞ୍ଚ ଦେଇପାରିବୁନୁ ସାର୍, ଆମେ ଆଉ ଇନ୍ଦିରା ଆବାସ ଘର ପାଇପାରିବୁନୁ।
ଜଣେଇବା ପାଇଁ ଚାହୁଁଛ?
ସାର୍, ସରକାରଙ୍କ ଥ୍ରୋରୁ ଆମକୁ ଗୋଟେ କ'ଣ ଦେଇଥିଲେ, ଘର ଫର ଦେଇଥିଲେ ଭଲ ହୁଅନ୍ତା ବୋଲିକି ମୁଁ ଭାବୁଛି ସାର୍।